ଜୟ ଜଗନ୍ନାଥ। ମୁଁ ବୁବୁନ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆମେ କଢ଼େଇଟିକୁ ଚୁଲି ଉପରେ ବସାଇ ଦେଇଛେ। ଦେଖନ୍ତୁ, କଢ଼େଇଟି ଆମର ଗରମ ହେଇ ଆସିଛି। ବର୍ତ୍ତମାନ ତେଲ ପକାଉଛେ। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ଦେଖନ୍ତୁ, ତାପରେ ଆମେ କଟା ପିଆଜ ଗୋଟେ କାଟିକି ପକେଇଛେ। ଭଲକି ତାକୁ ଫ୍ରାଏ କରିବା ପିଆଜକୁ। ଦେଖନ୍ତୁ, କଟା ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରୁଛେ, ଯେମିତି ପିଆଜଟି ଆମର ଭଲ ଭାବରେ ରେଡ଼୍ ଆସିଯିବ। ଦେଖନ୍ତୁ, ରେଡ଼୍ ଆସିଯାଇଛି। ବର୍ତ୍ତମାନ ଆମେ ପାଳ ଛତୁକୁ ଧୋଇକି ସେଥିରେ ଭଲ ଭାବରେ ଚିପୁଡ଼ିକି ପକାଉଛେ। ଦେଖନ୍ତୁ, ଆମେ ପାଳ ଛତୁକୁ ଭଲ ଭାବରେ ଚିପୁଡ଼ିକି, ପାଣି ଟୋଟାଲ ରହିନଥିବ ସେପରି ପୁରା ଚିପୁଡ଼ିକି ଆପଣ ପକାଇବେ। ଦେଖନ୍ତୁ, ତାକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରିଦେବେ। ଦେଖନ୍ତୁ, ଆମର ପିଆଜ ଏବଂ ଛତୁ ପୁରା ମିକ୍ସ ହେଇ ଆସିଲାଣି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ପକାଇଦେବା। ଦେଖନ୍ତୁ, ଲୁଣ 1 ଚାମଚ ପକାଇଦେବେ। ମିକ୍ସ ହେଇ ଆସିଛି ପୁରା। ଦେଖନ୍ତୁ, ଛତୁର ପାଣି ଅଂଶଟି ବାହାରି ଆସିଛି। ବର୍ତ୍ତମାନ ହଳଦୀ ଗୁଣ୍ଡ 1 ଚାମଚ ପକାଇଲେ, ଲଙ୍କା ଗୁଣ୍ଡ 1 ଚାମଚ ପକାଇଲେ, ମିଟ୍ ମସଲା 1 ଚାମଚ, ଜିରା ଗୁଣ୍ଡ ପକାଇବେ। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇ ଆସିଲାଣି। ବର୍ତ୍ତମାନ ଯେଉଁ ଛତୁର ପାଣି ଅଂଶଟି ପୁରା ବାହାରି ଆସିଛି। କିଛି ସମୟ ଆମେ ଛତୁକୁ କଢ଼ା ଉପରେ ଛାଡ଼ିବା ପରେ ଦେଖିବେ, ଛତୁର ପାଣି ଅଂଶଟି ନିହାତି ଭାବରେ ବାହାରି ଆସିଥାଏ। ଯେତେ ଚିପୁଡ଼ିକି ମଧ୍ୟ ଆପଣ ଛାଡ଼ିଥାନ୍ତୁ ନା କାହିଁକି କଢ଼ାରେ, ନିହାତି ଭାବରେ ତା'ର ପାଣି ଅଂଶଟି ବାହାରି ଆସିଥିବ, ଦେଖିବେ। ଦେଖନ୍ତୁ, ଆମର ତେଲରେ ତାକୁ ଭଲ ଭାବରେ ଭାଜିବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଟିକେ ଲବଣ ପକାଇଦେବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲବଣ ପକାଇଦେଲେ, ଭଲ ଭାବରେ ମିକ୍ସ କରିଦେବେ ତାକୁ। ଦେଖନ୍ତୁ, ତାପରେ ଆମର ଛତୁ ରେଡ଼ି। ତାକୁ ଆପଣ ପଖାଳ ଭାତ ସହିତ ଖାଇଲେ ବଢ଼ିଆ ଲାଗିବ। ଜୟ ହିନ୍ଦ, ରହୁଛି।